ସ୍ପଷ୍ଟ ଦିବାଲୋକରେ ହେଲା ଲୁଟ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗୋଷ୍ଠୀ ସ୍ଵାସ୍ଥ୍ୟ କେନ୍ଦ୍ର ପରିସରରୁ ବାଇକ ଲୁଟ। ସିସିଟିଭିରେ କଏଦ ହେଲା ଲାଇଭ ଲୁଟ୍ର ଭିଜୁଆଲ। କପ୍ତିପଦା ଗୋଷ୍ଠୀ ସ୍ଵାସ୍ଥ୍ୟ କେନ୍ଦ୍ରର ଲାବୋରେଟୋରୀ ଟେକ୍ନିସିଆନ ତନ୍ମୟ ମହାନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ୟୁଟି କରୁଥିବା ବେଳେ ହସ୍ପିଟାଲ ପରିସରରେ ବାଇକ୍ ରଖିଥିଲେ। ଘରକୁ ବାହାରିବା ସମୟରେ ବାଇକ୍ ନ ପାଇ ମେଡିକାଲ ସିସିଟିଭି ଫୁଟେଜ ଚେକ୍ କରିଥିଲେ। ପରେ ଦୁର୍ବୃତ୍ତ ସ୍ପଷ୍ଟ ଦିବାଲୋକରେ ବାଇକ୍ ଲୁଟି ନେଉଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ତନ୍ମୟ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଗାଡ଼ି ଆଜ୍ଞା, ସବୁଦିନ ମୁଁ 8ଟା ବେଳେ ଆସେ, ଆସିକି ପାର୍କିଂରେ ସେଠି ରଖେ। ତ ସେଇଠି ଗୋଟେ ସିସିଟିଭି ଲାଗିଛି, ତ ସବୁଦିନ ସେଇଠି ରଖେ। 5ଟା ବେଳକୁ ମୁଁ ବାହାରେ, ମୋ ଡ୍ୟୁଟି 5ଟା ହେବ ସରିଯାଏ, 5ଟାରେ ବାହାରେ। ସବୁଦିନ ଭଳିଆ କାଲି ଦେଖୁଛି ବେଳକୁ ଆଉ ଗାଡ଼ି ନାହିଁ। ସିସିଟିଭିରେ ଜଣାପଡ଼ୁଛି ଗୋଟେ ପିଲାଟା ଆସିକି ନେଇଯାଇଛି। ଆଉ ସିଏ ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗି ଦେଇଛି, ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗିକି ନେଇଯାଇଛି। ସେ ବହୁତ ଟ୍ରାଏ କରିଛି ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗିବାରେ, ଭାଙ୍ଗିକି ନେଇଯାଇଛି।